ଦୁର୍ନୀତିଗ୍ରସ୍ତ ଅଧିକାରୀଙ୍କ ବିରୋଧରେ ସରକାରଙ୍କର ଶୂନ୍ୟ ସହନଶୀଳତା ବା ଜିରୋ ଟଲରାନ୍ସ ନୀତି ଜାରି ରହିଛି। ଆଇଏଏସ୍ ଅଧିକାରୀ ବିନୋଦ କୁମାରଙ୍କୁ ଚାକିରିରୁ ବରଖାସ୍ତ କରିଛନ୍ତି ସରକାର। ଦୁଇଟି ମାମଲାରେ ସେ ଦୋଷୀ ସାବ୍ୟସ୍ତ ହୋଇଥିବା କଥା କୁହାଯାଇଛି। ଓଡ଼ିଶା ଗ୍ରାମ୍ୟ ଗୃହ ନିର୍ମାଣ ନିଗମର ପୂର୍ବତନ ପରିଚାଳନା ନିର୍ଦ୍ଦେଶକ ହେଉଛନ୍ତି ବିନୋଦ କୁମାର। ତାଙ୍କୁ ଚାକିରିରୁ ବହିଷ୍କାର କରାଯାଇଛି। ଦୁର୍ନୀତି ଅଭିଯୋଗ ଆସିଥିଲା ତାଙ୍କ ବିରୋଧରେ। ଅଭିଯୋଗ ପ୍ରମାଣିତ ହେଲା ପରେ ସରକାର ଏ ଶକ୍ତ କାର୍ଯ୍ୟାନୁଷ୍ଠାନ ନେଇଛନ୍ତି। ରାଜ୍ୟ ସରକାରଙ୍କ ପ୍ରସ୍ତାବକୁ ସମ୍ମତି ପ୍ରଦାନ କରିଛନ୍ତି କେନ୍ଦ୍ର ସରକାର। ବିଭିନ୍ନ ନକଲି ଫାର୍ମ ଓ ବ୍ୟକ୍ତିଙ୍କୁ ବେଆଇନ ଟଙ୍କା ମଞ୍ଜୁର କରିଥିଲେ ଆଇଏଏସ୍ ଅଧିକାରୀ ବିନୋଦ କୁମାର। ତ ବରିଷ୍ଠ ଆଇଏଏସ୍ ଅଧିକାରୀ ବିନୋଦ କୁମାର ଚାକିରିରୁ ତାଙ୍କୁ ବରଖାସ୍ତ କରାଯାଇଛି। ପୁଣି ଥରେ କହି ରଖୁଛୁ, ଓଡ଼ିଶା ଗ୍ରାମ୍ୟ ଗୃହ ନିର୍ମାଣ ନିଗମର ପୂର୍ବତନ ପରିଚାଳନା ନିର୍ଦ୍ଦେଶକ ହେଉଛନ୍ତି ବିନୋଦ କୁମାର। ତାଙ୍କ ବିରୋଧରେ ଦୁର୍ନୀତି ଅଭିଯୋଗ ଆସିଥିଲା। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ପ୍ରତିନିଧି ଜ୍ୟୋତି ପ୍ରକାଶ ଦାସ ଆମ ସହିତ ଯୋଡ଼ି ହୋଇଛନ୍ତି। ଜ୍ୟୋତି, ଦୁର୍ନୀତି ପ୍ରତି ସରକାରଙ୍କର ଯେଉଁ ଜିରୋ ଟଲରାନ୍ସ ବା ଶୂନ୍ୟ ସହନଶୀଳ ନୀତି, ତାର ଇଏ ଅଂଶବିଶେଷ ବୋଲି କୁହାଯାଇପାରିବ କି? କାରଣ ଜଣେ ବରିଷ୍ଠ ଆଇଏଏସ୍ ଅଧିକାରୀଙ୍କୁ ଚାକିରିରୁ ବହିଷ୍କାର କରାଯାଉଛି ବା ବରଖାସ୍ତ କରାଯାଉଛି।
ସଂଗ୍ରାମ, ଆପଣ ଦୁର୍ନୀତି ବିରୋଧରେ ଯୋଉ କଠୋର ଆଭିମୁଖ୍ୟ ସରକାର ଦେଖାଉଛନ୍ତି, ପୂର୍ବରୁ ଆପଣ ଦେଖିବେ 131 ଜଣଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନିଆଯାଇଛି। ସେ କେଉଁଠାରେ ଆମେ ଦେଖିଥିଲୁ ଜେଇ, ଏସଡିଓ, କିରାନୀ ଆଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ହଉଥିଲା। ସେତେବେଳେ ବଡ ପ୍ରଶ୍ନ ଉଠୁଥିଲା ଯେ ବଡ ମାଛ ଉପରେ କାହିଁକି କାର୍ଯ୍ୟାନୁଷ୍ଠାନ ନିଆଯିବନି? ଯୋଉମାନେ ବଡ ବଡ ଆଇଏଏସ୍ ଅଧିକାରୀ, ଯୋଉମାନେ ଦୁର୍ନୀତିକୁ କଣ୍ଟ୍ରୋଲ କରୁଛନ୍ତି, ଦୁର୍ନୀତିରେ ଯୋଉମାନଙ୍କର ସବୁଠୁ ବଡ ହାତ ରହିଛି, ସେମାନଙ୍କ ବିରୋଧରେ କାହିଁକି କାର୍ଯ୍ୟାନୁଷ୍ଠାନ ହବନି? ଏହା ଭିତରେ ଆପଣ ଦେଖନ୍ତୁ, ବିନୋଦ କୁମାର ବରିଷ୍ଠ ଆଇଏଏସ୍ ଅଧିକାରୀ, ଯିଏ ଗୋଟେ ବିବାଦ ଭିତରକୁ ଆସିଥିଲେ 1999 ମସିହାରେ, ଯୋଉଭଳି ଭାବରେ ଯୋଉ ଋଣ ଦେବାରେ ଗୋଟେ ଅନିୟମିତତା କରିଥିଲେ, ଚଞ୍ଚକତା କରିଥିଲେ, ତାଙ୍କ ନାଁରେ 27ଟି ଭିଜିଲାନ୍ସ କେସ୍ ମଧ୍ୟ ସେତେବେଳେ ରୁଜୁ କରାଯାଇଥିଲା। ଆଉ 2018 ଜୁଲାଇ 4 ତାରିଖରେ ସେ ଗିରଫ ହେଇଥିଲେ, 3 ବର୍ଷ ପାଇଁ ଜେଲ ମଧ୍ୟ ଯାଇଥିଲେ ଆଉ 75,000 ଟଙ୍କାର ଜରିମାନା ମଧ୍ୟ ସେତେବେଳେ ସେ ଦେଇଥିଲେ। ଏଇଥିପାଇଁ ଯେ ଯେତେବେଳେ କେନ୍ଦ୍ର ସରକାର ଅନୁଦାନ ଦେଇଥିଲେ ମହାବାତ୍ୟାର ମୁକାବିଲା କରିବା ପାଇଁ, ସେତେବେଳେ ପାଖାପାଖି 50 ଲକ୍ଷରୁ ଅଧିକ ଟଙ୍କାର ଅନିୟମିତତା କରିଥିଲେ। ଗୋଟେ ଅନୁଷ୍ଠାନକୁ ମଧ୍ୟ ବିନା ସ୍ୱୀକୃତିରେ ସେ ଦେଇ ସାରିଥିଲେ। ତେଣୁ ପରବର୍ତ୍ତୀ ପର୍ଯ୍ୟାୟରେ କେସ୍ରେ କୋର୍ଟ କେସ୍ ମଧ୍ୟ ଚାଲିଥିଲା, ଭିଜିଲାନ୍ସ କେସ୍ ମଧ୍ୟ ଚାଲୁଥିଲା। ଆଉ ପୂର୍ବରୁ ମଧ୍ୟ ଗୋଟିଏ ବର୍ଷ ପୂର୍ବରୁ ରାଜ୍ୟ ସରକାର କେନ୍ଦ୍ର ସରକାରଙ୍କୁ ମଧ୍ୟ ଚିଠି ଲେଖିଥିଲେ ଯେ ଏଭଳି ଦୁର୍ନୀତିଖୋର ଅଫିସର ଚାକିରି ରହିବାର ଆବଶ୍ୟକତା ନାହିଁ, ତୁରନ୍ତ ତାଙ୍କୁ ବରଖାସ୍ତ କରାଯାଉ। ଆଉ ପରେ କେନ୍ଦ୍ର ସରକାର ଅନୁମତି ଦେବା ପରେ ରାଜ୍ୟ ସରକାର ତାଙ୍କୁ ଚାକିରିରୁ ବରଖାସ୍ତ ମଧ୍ୟ କରିଛନ୍ତି। ଏବଂ ତାଙ୍କର ଯଦି ଦେଖାଯାଏ, ଦେଖିବେ, ଗ୍ରାମ୍ୟ ଗୃହ ନିର୍ମାଣ ନିଗମର ପରିଚାଳନା ନିର୍ଦ୍ଦେଶକ ସେଇ ସମୟରେ ଥିଲେ। ବିଭିନ୍ନ ନକଲି ଫାର୍ମ ତଥା ବ୍ୟକ୍ତିଙ୍କ ପ୍ରତି ଅନୁଚିତ ଅନୁଗ୍ରହ ପ୍ରଦାନ କରିଥିଲେ। ପାଖାପାଖି 33 କୋଟିରୁ 34, 33ରୁ 34 ଲକ୍ଷ ଟଙ୍କା ମଧ୍ୟ ଦେଇଥିଲେ, ଯାହାଫଳରେ ତାଙ୍କୁ ବିବାଦକୁ ଆସିଥିଲେ। ତାଙ୍କ ବିରୋଧରେ ସରକାର ଏଭଳି ଏକ ବଡ କାର୍ଯ୍ୟାନୁଷ୍ଠାନ ନେଇଛନ୍ତି। ସଂଗ୍ରାମ।
ଧନ୍ୟବାଦ ଜ୍ୟୋତି, ବହୁତ ବହୁତ ଧନ୍ୟବାଦ ସମସ୍ତ ସୂଚନା ପାଇଁ।